ଗାଇସ୍, ଦେଖିପାରୁଥିବେ, ଗୁଡ୍ ମର୍ଣ୍ଣିଂ। ଏବେ ଦେଖିପାରୁଥିବେ ଆମର ଭାଇ କ'ଣ ଗୋଟେ ଦଉଥିଲେ। ଏବେ ସକାଳୁ ସକାଳୁ ପାଇଯାଇଛି। ଚାହା ହବା ପାଇଁ ରେଡି ହଉଛି। ଆଉ ଭାଇ ଆମର ଚାହା ମିସ୍ତ୍ରୀ, ଏପଟେ ବାସା। ଆଉ ସେଠି ତ ଟ୍ରେନ୍ ସବୁ ଲାଗିଥିଲା, ସବୁ ଅଛନ୍ତି। ଆଉ ଏବେ ଆମେ ସବୁ ପୁରା ସକାଳୁ ସକାଳୁ ଯୋଉ ଶୀତ, ସେଥିପାଇଁ ନିଆଁ ପୋଇଁ ହଉଛି ସବୁ। ଭାଇ କାଲି ଆକାଶରେ ଉଠୁଥିଲେ। ଏ ମଉସା ଡାକ ତ।
ମଉସା, ଏ ମଉସା, କୋଉଠେ? ଏଇଠ ବୋଲେ, ଏଇଠି ବୋଲେ କୋଉ ପଟେ?
କାଲି କୋଉଠି ଯାଇଥିଲେ ଭାଇ? ଭାଇ, କଣ ଦେଇଥିଲ ତାକୁ କାଲି ରାତିରେ?
ମହେଶ।
ଚାଟା ରେଡି ହେଲା କି? ଚାହା ନା କଫି? ଚାହା ନା କଫି?
ଚା।
କଫି ଓ ରେଡି ରେଡି। ଆମର ଏଠି କଫି ପୁରା ରେଡି କରିସାରିଲେଣି ସକାଳୁ ସକାଳୁ। ଆଉ ଏପଟେ ଦେଖିବା ସୂର୍ଯ୍ୟ ଉଦୟ ଯାହା ହେବା କଥା ଛାଡ଼, ଯୋଉ ଶୀତ, କୋଉ ଭଳିଆ ଭିଉ ଦେଖ। ଫାଇନାଲି ଆମର କଫି ରେଡି ହେଇଯାଇଛି। ବାସା ଭାଇ ସବୁ ବଣ୍ଟନ କରୁଛନ୍ତି ସମସ୍ତଙ୍କୁ। ଆଉ ଏ ଦେ, ସାରଙ୍କୁ ଦେ ସକାଳ। ମୋର ବି ଆସିଛି ହାରି। ଚାଲ, କଫିଟା ପିଇକି କେମିତି ଲାଗୁଛି? କଫି କେମିତି ଲାଗୁଛି? ଦେଖି ଆଉ ପିଇକି ଦେଖିକି ଭାଇ, କେମିତି ଲାଗୁଛି?
ଭଲ ଅଛି। କାଲି ଯୋଉ ଲାଗିଥିଲା।
ଏଁ?
କାଲି ଯୋଉ କଫି ଦେଇଥିଲେ।
କାଲି?
କାଲି କଫିରୁ ଆଜି ଭଲ ହେଇଛି।
ଆଜି ମିଠା ହେଇଯାଇଛି।
ଭଲ ହେଲାନି।
ଫାଇନାଲି ଏବେ ସନ୍ ରାଇସ୍ ହେଇଯାଇଛନ୍ତି। ଦେଖିପାରୁଥିବେ, ପୁରା ବ୍ୟୁଟିଫୁଲ୍ ଭାବରେ ବାହାରି ଯାଇଛି ଆମର ସୂର୍ଯ୍ୟ ଉଦୟ। ଏଇଠି ଆମର ଏବେ ରେଡ଼ି ହେଇଯାଇଛି, ବାନ୍ଧା ବାନ୍ଧି ପୁରା ରେଡ଼ି। ଲଗେଜ ଆମର ବାନ୍ଧା ହେଇଯାଇଛି ଗାଡ଼ିରେ ସକାଳୁ ସକାଳୁ। ଆଉ ସିଲୁ ଭାଇ ପୁରା ପ୍ୟାକିଂ ଲଗେଜ ଫଗେଜ କରି ପୁରା ରେଡ଼ି। ଆଉ ଦେଖିପାରୁଥିବେ, ଏପଟେ ଆମର ସୂର୍ଯ୍ୟ ଉଦୟ ହେଇ ଆସିଲେଣି ପୁରା। ଦେଖିପାରୁଥିବେ କୋଉ ଭଳିଆ ବଢ଼ିଆ। ଫାଇନାଲି ଏବେ ଆମର ସବୁ ରେଡ଼ି ହେଇଯାଇଛି। ଏବେ ଗାଡ଼ି ରେଡ଼ି, ଏବେ ଗାଡ଼ିରେ ବସିକି ଯିବା ଦେଓମାଳି। ଚାଲ। ଫାଇନାଲି ଏବେ ଆମର ସବୁ ଲୋଡ ହେଇଯାଇଛନ୍ତି ସବୁ ଗାଡ଼ି ଭିତରେ। ନନା ନନା ହଉଛନ୍ତି ଯିଏ। ଫାଇନାଲି ଏବେ ଆମର ବାହାରିଲୁ ତଳମାଳିରୁ କୋରାପୁଟ ଦେଓମାଳି। ଏବେ ଯିବୁ ସକାଳୁ ସକାଳୁ।
କୋଉ ପଟେ?
ଏପଟେ, ଏପଟେ।
ନାଇଁ, ବଢିଆ ଜାଗା। ନାଇଁ, ବାହୁବଲି ଗୋଟେ ସୁଟିଂ ହେଇଥିଲା ବୋଧେ ଏଠି।
ପଛେ ପଛେ ଚାଲିଗଲେ ଭାରି ଚଗଲା ପ୍ରେମିକ ସିଏ, ଚଗଲା ପ୍ରେମିକ ସିଏ, ନନ୍ଦଲାଲ।
ମୁଁ ଭାବୁଛି ତୋ ଆଖି ମୋ ଆଇନା ଏଇଠି ହେଇଥିଲା ବୋଧେ।
ଦଉଛି ହସି।
ଘରରା କରି ଦେଖିବ ନା, ଆଉ ଖାଲି ପଥର।
ଦେଖିଲ ହାଇ ଟପଟା ଏଇଟା କର ଗଲା, ଏଇଟା ଡେଇଁକି ହାଇ ଟପରେ ଖାଉ ପୂର୍ବ।
ହାଣ୍ଡିଆ କଣ ଖାଲି ମିଳୁଛି, ଖାଲି ଦେଖିବି।
ତୁ ହାଣ୍ଡିଆ କଥା କହ।
ଉପରେ ମିଳେ ସବୁ ପିଇକି ଯିବି ନା।
ପାହାଡ଼ି ଜାଗାରେ ଦେଖିପାରୁଥିବେ କୋଉ ଭଳିଆ କୋରାପୁଟରେ ଗାଁ, ବଢ଼ିଆ ସୁନ୍ଦର ଭାବରେ ଗାଁ ଗୁଡ଼ା ଦେଖ ବସି ଅଛି। ଦେଖିପାରୁଥିବେ, ସେଇ ଉପରେ ଅଛି କଟେଜ ଗୁଡ଼ା। ଦେଓମାଳି ଉପରକୁ ଯିବାକୁ ହେଲେ ଏଠି ହଉଛି ଚେକ୍ ପଏଣ୍ଟ, ସେ ଆଗରେ।
ଆମେ ଆସିଥିଲେ ଏଇପଟୁ।
ଏଇଟା ଜାମ୍ମୁ କାଶ୍ମୀର ନୁହଁ, ଦେଓମାଳି, ଖାଲି ପାହାଡ଼ ମାଳି।
ଏଇଟା cottage, Deomali cottage, eco cottage.
ଏଇ ତ ଅଭିଷେକ ଦେଖିକି କଥା।
ସିଏ ଛାଡ଼ିଦବ।
ହଁ, ଏଇ ଯୋଉ ଧଳା ଲାଗିଛି, ସେଟା ଚିକ୍ ଚିକ୍ ହଉଛି।
ଏଇଠିକି ନ ଗଲେ ମଜା କଣ କିରେ ପପିନି I?
ଏଇଟା ହେଲା, ଏଇଠି ପାଣି ବୋତଲଟା। ଏଇଠି ଫଟୋ ଉଠେଇଥିଲୁ।
ଏଇଟା ଆମେ ଯୋଉ ତଳୁ ଦେଖୁଥିଲେ, ଏଇଟା ଆମେ ହେଇଦିନ ଯୋଉ ଭୁଲ ବାଟରେ ବସିଥିଲେ, ସେଇଟା ହଉଛି ଏପଟ।
ଏଇଟା ନେଚର କ୍ୟାମ୍ପଟା।
ହଁ।
ହଁ।
ସବୁ କଣ?
ନୋ ଏଣ୍ଟ୍ରି ୱିଦାଉଟ୍ କଣ ପାଇଁ ଆସିବ ଏଠି?
ଏଇଠି ଆସିକି ନାଇଟ୍ କ୍ୟାମ୍ପିଂ କରିପାରିବେ ଦେଓମାଳି ଉପରେ।
ଏଇଟା ଯାଇଥିଲା।
ଦେଖିପାରୁଥିବେ, ସବୁ କ୍ୟାମ୍ପ ଲାଗିଛି ଏଇଠି, ସବୁ ନେଇପାରିବେ ତମ୍ବୁ।
ସଫଲ ଅଛି କି?
ଏତେ ହାଇଟ୍ ଉପରେ ଦେଖ କରିଛନ୍ତି ଏଇଟା ଗୋଟେ ଛୋଟ ଦୋକାନଟେ। ଆଉ ପାର୍କିଂ ଏଇ ଜାଗା ଗୋଟେ ସବୁ ଅଛି।
ବିସ୍କୁଟ ଆମେ
ସବୁ ଗାଡ଼ି ଆଗରେ ଦେଖିପାରୁଥିବେ, ପୁରା ପ୍ରବଳ ଆସିକି ଅଛି। ଏବେ ଆମେ ସେଇ ପୁରା ହାଏଷ୍ଟ ପିକ୍କୁ ଯିବ। ଦେଖ, ଲୋକ ବି ଯାଇଛନ୍ତି, ସକାଳୁ ସକାଳୁ ଯାଉଛନ୍ତି, ଆସୁଛନ୍ତି। ଆମେ ଏବେ ବର୍ତ୍ତମାନ ଯିବୁ ସେଇ ଉପରକୁ। ଆଉ ଆମେ ପହଞ୍ଚି ଯାଇଛୁ ଦେଓମାଳିର ଯେଉଁ ପାର୍କିଂ ପ୍ଲେସ୍ରେ। ଏବେ ସେଇ ହିଲ୍ ଟପ୍କୁ ଯିବା। ସେଇ ଉପରକୁ ଦେଖିପାରୁଥିବେ ହିଲ୍ ଟପ୍, ସେଟା ହେଉଛି ଦେଓମାଳିର ହାଏଷ୍ଟ ପିକ୍। ସେଠିକି ଆମେ ଏବେ ଚାଲି ଚାଲି ଯିବା, ଆସ।
ଟିଗର ଚିପିକି ରଖିଛି ଏ ରିଲୋଡ କରିକି ରଖିଛି, ଖାଲି ଟିଗର ଚିପି। ନେଟୱାର୍କ ସ୍ଲୋ ରହୁଛି।
ବେଶୀ ସମୟ
ନାଇଁ।
ଏବେ ଆମେ ଉପରକୁ ଚାଲି ଚାଲି ଯାଉଛୁ। ପୁରା କମ୍ ସେ କମ୍ 100 ମିଟର ଆସିଲା ପରେ ପୁରା ଯେହେତୁ ପୁରା ପଥର ଦେଖିପାରୁଥିବେ, ପଥର ରାସ୍ତା ପୁରା ଦେଖିପାରୁଥିବେ, ପୁରା ଚାଲିକି ଯିବା ଭାରି କଷ୍ଟ। ଏବେ ଆମେ ଚାଲି ଚାଲି ଯାଉଛୁ ସେଇ ଉପରକୁ। କମ୍ ସେ କମ୍ 100 ମିଟର ଆଗକୁ ଆସି ଚଢ଼ି ଚଢ଼ି ଚାଲ ଯିବା। କେଉଁ ଭଳିଆ ଭିଉ ଆସୁଛି ଦେଖିପାରୁଥିବେ ପୁରା ଏଇପଟେ। ଆଉ ସେଇ ବାଟେ ସବୁ ଅଛନ୍ତି ପଛରେ, ଆମେ ଆଗରେ ଆସିଲୁଣୁ ଭାରି। ଆକାଶଟା ଏଇପଟେ ହେଉଛି ନୀଳ, ଏଇପଟେ ଦେଖିପାରୁଥିବେ ଧଳା। ଏଇଟା ଦେଖିପାରିବେ ଯେଉଁ କହିବେ ଏଇଟା ସ୍ୱର୍ଗ ହିଁ ସ୍ୱର୍ଗ। ଏଇପଟେ ଦେଖିପାରୁଥିବେ ନୀଳ, ଏପଟେ ଧଳା, ସେଇପଟେ ଲାଇଟ୍, ତିନି ପ୍ରକାର ଏଇଠି ଦେଖିପାରିବେ ଭିଉ। ଦେଖିପାରୁଥିବେ ଆମେ ଅଧା ଅଧି ଆସିଲାଣି, ସେଠି ଗାଡ଼ି ଅଛି। କି ଭଳିଆ ଭିଉ! ଆଉ ରହିଲା 400 ମିଟର ଏଇଠୁ, ମାଡ଼ି ଚାଲ। ଆଉ ଚାଲି ଚାଲି ପୁରା ପୁରା ହାଲିଆ ପ୍ରବଳ। ବାସା ଆମର ଏଠି ଫଟୋ ସୁଟ୍ କରିବାରେ ବ୍ୟସ୍ତ। ଦେଖିପାରୁଥିବେ କୋଉ ଭଳିଆ ଭିଉ ଏଟା। ଆସ, ମାତ୍ର 300 ମିଟର। ଆଉ ସବୁ ଆଗରେ ଆମର ଚାଲି ଚାଲି, ସିଲୁ ଭାଇ ଆଗରେ ଚାଲି ଚାଲି ଚାଲିଛନ୍ତି ଆଗରେ ଆମକୁ ଛାଡ଼ିଦେଇ। ଆଉ ସେପଟେ ଆମର ଭାଇମାନେ ସବୁ ତଳେ ଏଇଠି ଆସୁଛନ୍ତି। ବାସା ଏଇଠି ଆଗରେ ଚାଲି ଚାଲି। ଆଉ ଦେଖିପାରୁଥିବେ ଆମେ ଅଧା ଅଧେ ଆଉ 300 ମିଟର ଅଛୁ। ଗାଡ଼ି ଦେଖ ସେଇଠି ରହୁଛି। ଆଉ ଏଇପଟେ ସାଇଡ଼୍ ଦେଖ, ଦେଖିପାରୁଥିବେ ପୁରା। ଆଉ ମାତ୍ର 50 ମିଟର ସେଇ ହିଲ୍ ଟପ୍ ରହିଲା। ଦେଖିପାରୁଥିବେ କେତେ, ଦେଖିପାରୁଥିବେ ପୁରା ହାଏଷ୍ଟ ପିକ୍ରେ ପହଞ୍ଚି ଯାଇଛୁ। ଆଉ ସବୁ ଆସିକି ଆଗୁଆ ବି ଅଛନ୍ତି ଭାଇ ଭଉଣୀମାନେ ସମସ୍ତେ। ଆଉ ପୁରା ଟପ୍ରେ ପହଞ୍ଚି ଯାଇଛୁ, ବାସା ପଛରେ ଭାଇ ଦେଖିପାରୁଥିବେ। ଆମେ ପହଞ୍ଚି ଯାଇଛୁ ଦେଓମାଳିର ଉଚ୍ଚତମ ପାହାଡ଼ ଉପରେ। ଏପଟେ ସିଲୁ ଏଠି ବସିଛି, ଏପଟେ ବାସା। ପହଞ୍ଚି ଯାଇଛୁ ଉପରେ ସେ ପୁରା ଟପ୍ରେ। ଆଉ ଚାରିଆଡ଼େ ଦେଖିପାରୁଥିବେ କେଉଁ ଭଳିଆ ଭିଉ ଅଛି ଏଠି ପୁରା। କାହିଁକିନା ଟିକେ ଲେଟ୍ ହେଇଗଲା, ସେଥିପାଇଁ। ଦେଖିପାରୁଥିବେ ପୁରା କି ଭିଉ। ଫାଇନାଲି ଆମର ଦେଓମାଳିରେ ଫଟୋ ଉଠା ସରିଯାଇଛି, ଭିଡ଼ିଓ ସରିଯାଇଛି। ଆଉ ଏଇ ଟପ୍ରେ ସବୁ ବସିଛନ୍ତି, ଦେଖିପାରୁଥିବେ ସେଇଠି ଭାଇମାନେ ତାଙ୍କର ହାଲିଆ ହେଇକି। ଏବେ ଦେଖିପାରୁଥିବେ ଆମର ତିରଙ୍ଗା ପୁରା ହାଏଷ୍ଟ, ଓଡ଼ିଶା ହାଏଷ୍ଟ ପିକ୍ରେ ପୁରା ଫର ଫର ହେଇ ଉଡ଼ୁଛି। ଆଉ ସେଇପଟେ ଆଉ ଗୋଟେ ସେକେଣ୍ଡ ପାହାଡ଼। ସବୁ ଏବେ କମିଗଲାଣି ଯେତେ ଆସିଥିଲେ। ଏବେ ଆମେ ରିଟର୍ଣ୍ଣ କରିଯିବା ଏଇଠୁ। ଯେତିକି ହେଇଛି ଫଟୋ ଉଠା ସରିଯାଇଛି, ଚାଲ।
ସରିଯାଇଛି ଏବେ ସବୁ। ସିଲୁଆ ଏକା ସବୁ ଫଟୋ ଉଠେଇକି ଶେଷ କରିକି ଲାଷ୍ଟ କରିକି ବାସା ଆମର ସବୁ ଆସୁଛି ପଛରେ। ଚାଲ, ବାଏ ବାଏ। ଏବେ ଗାଡ଼ି ପାଖକୁ ଯିବା, ତାପରେ ଆମର କଟେଜକୁ ଟିକେ ଯିବା। ଏଇଠି ଦେଓମାଳି କଟେଜ, ସେଠି ଭିତରକୁ ଟିକେ ବୁଲିକି ସେଠି ଯିବା। ଦେଓମାଳିର ହାଏଷ୍ଟ ପିକ୍ରେ ଅଛୁ, କାହିଁକିନା ଇଏ ହେଉଛି ସମୁଦ୍ର ପତନରୁ 5080 ଫୁଟ ହାଇଟ୍। ଦେଓମାଳି ପିକ୍ର ହାଏଷ୍ଟ ପିକ୍ ହେଉଛି ସମୁଦ୍ର ପତନ, ମାନେ ଅନୁମାନ କରୁଥିବ ଯୁଆଡ଼େ କେତେ ହାଇଟ୍ରେ ଆମେ ଅଛୁ। ଏବେ ରିଟର୍ନ କରୁଛୁ ଗାଡ଼ି ପାଖକୁ। ଗାଡ଼ି ପାଖରେ ଏବେ ବସିକି ଯିବୁ। ଆମେ ଏବେ ଚାଲି ଚାଲି ଯାଉଛୁ, କାହିଁକିନା ତଳକୁ ଅନେଇକି ଯିବାକୁ ପଡୁଛି, କାହିଁକିନା ଯୋଉଆଡ଼େ ଦେଖିବେ ଖାଲି ପଥର।
ଢେଲା ପଥର।
ଖାଲି ପଥର ହିଁ ପଥର।
ଢେଲା ପଥର।
ଯୁଆଡ଼େ ଦେଖିବେ ପଥର।
ଏଇଠି କୋଉଠି ଆସ।
ଚାଲ। ଆସିଲା ଆସି କିଡନୀ ପଳେଇଥିଲା, ଗଲା ଆସି ଗୋଡ଼ କୁଆଡ଼େ ପଳେଇଲାଣି।
ଯାହାର କିଛି ଅସୁବିଧା ଥିବ, ସେ ଉଠିକି ଆସିପାରିବନି।
ହଁ, ଏଇଠି ଆମର ବୁବୁ ନା, ମୁଁ କହିଲି ବସି ବସି ତୁ ଯା।
ସବୁ ଯାହା ଥିବ, ସୁସ୍ଥ ନଥିବ, ତାହେଲେ ଆସିପାରିବନି।
ବେଗି ବେଗି ଆସ।
ଆଉ ନହେଲେ ଆଉଥରେ ରହିଯିବ ତ, ଏକାଥରେ ରହିଯିବ।
ଫାଇନାଲି ଆମେ ତଳେ ଆସିକି ପହଞ୍ଚି ଯାଇଛୁ ଗାଡ଼ି ପାଖରେ। ଦେଖିବା ଏଠି, ସେଇଠି ଆମର ଗାଡ଼ି, ଆଉ ସେପଟେ ପଠାଣି ଏକା ସବୁ ଆସୁଛନ୍ତି ପଛରେ, ଆଉ ଆମେ ଏପଟେ ଗାଡ଼ିରେ ଯିବା। ଆଉ କାହିଁକିନା ଦେଖିବା ତ ସେଇ ଉପରକୁ ଯାଇଥିଲୁ ପୁରା ଟପ୍କୁ। ଟପ୍ରେ ଫଟୋ ଫଟୋ ଉଠେଇ ଭିଡ଼ିଓ କରି ଆସିଲୁ। ଯେହେତୁ ଓଡ଼ିଶାର ହାଏଷ୍ଟ ପିକ୍, ସେଥିପାଇଁ ଯାଇଥିଲୁ। ଏଇଟା ଯାହା ଟିଫିନ୍ ଫିଫିନ୍ କରିବା ପାଇଁ ସବୁ ସୁବିଧା ଅଛି। ଏଇ ଦେଖିପାରୁଥିବେ, ଏଇଟା ଗାଡ଼ି ଫାଡ଼ି ଗୋଟେ ଟ୍ରାଭେଲର ବି ଆସିକି ଅଛି, ଢେର ଗାଡ଼ି ଅଛି। ଚାଲ, ଫାଇନାଲି ଆମେ ଦେଓମାଳିକୁ ବାଏ ବାଏ କଲୁ।
ତାକୁ ବାଇ କରିଦେ।
ଚାଲ, ବାଏ ବାଏ।
ଟାଟା। ମୁଁ ଉଠେଇ ଦେଇଛି ଫଟୋ।
ମୁଁ ତ କହିଲି ରଖିଥା ଦେବୁ।
ଚାଲ ଯିବା ଏବେ।
3 ଜଣ ଭେଜ, 12 ଜଣ।
ମୁଁ କହିଦେଇଛି ମାନେ ସବୁ କୋଉଠି
ଦେଓମାଳି ନେଚର କ୍ୟାମ୍ପରେ ଏବେ ଏଇଟା ଆମ ସାର୍ ପଚାରି ଯାଉଛନ୍ତି, ମ୍ୟାନେଜର ସାର୍। ଦେଖିବା, ଏବେ ନେଚର କ୍ୟାମ୍ପ ଭିତରକୁ ଯାଉଛୁ, ସେ ଭିତରକୁ ଚାଲ। ପ୍ରବେଶ କଲୁ ଏବେ ନେଚର କ୍ୟାମ୍ପ ଭିତରକୁ। ଏଇଠି ଟିକେ ବୁଲିବା, ଫ୍ରେଶ୍ ହେବା, ଯିବା ଆଉ।
ଏଇଠି ଆମେ ତ ପଞ୍ଚୁକୁଡ଼ିଆ।
ମସ୍ତ ହେଇଛି ଆମର ଦେଓମାଳି କଟେଜ ଗୁଡ଼ା। ସେଇ ହାଷ୍ଟ ଭିଉ ଆମେ ଯାଇଥିଲୁ, ସେଇଠୁ ପଳେଇ ଆସିଲୁଣୁ। ଏଇ ଜାଗାଟା ଦେଖିପାରୁଥିବେ କଟେଜ ଗୁଡ଼ା, ଯେଉଁ ଆମର ଦେଓମାଳି କଟେଜ ନେଚର କ୍ୟାମ୍ପ ଗୁଡ଼ା ଏଇଟା ସବୁ ଏଇ ଜାଗାରେ ଅଛି। ଦେଖିପାରୁଥିବେ, ତାହେଲେ 10ଟା ହେଇଛି ଏଇଠି କଟେଜ। ଦେଖିପାରୁଥିବେ ଏଇଠି କଟେଜ ଗୁଡ଼ା, କୁଟୀର ଯାହାକୁ କହନ୍ତି।
ଖାଲି କେମିତି
ଏଇଟା ହେଉଛି କଟେଜର ଡାଇନିଂ ସ୍ପେସ୍ଟା। ଫୁଡ଼୍ ଏଇଠି ସେଇଠି ହେଉଛି। ଆଉ ସେଇଟା କଟେଜ। ଭାଇ ଆମର ଆଗରେ ଆସିକି ବସିଛନ୍ତି, ବୁଲିକି ଯାଉଛନ୍ତି ଯେହେତୁ। ଏଗୁଡ଼ା ସବୁ କଟେଜ ଦେଖିପାରୁଥିବେ। ଆମେ 6 ନମ୍ବର କଟେଜ ସିଧା ଛିଡ଼ା ହେଇଛୁ, 7 ନମ୍ବର, 8 ନମ୍ବର, ଏମିତି ଟୋଟାଲ 10ଟା ଅଛି। ଏଇଟା ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର। ଆପଣ ଆସିକି ବୁକିଂ କରିକି ରହିପାରିବେ। www.ecotourodisha.com website ନା, ସେଥିରେ ସାଇଟ୍କି ଯାଇକି ବୁକିଂ କରିବେ। ଏବେ ଆମେ କାହିଁକିନା ଏଠି ଆମର ୱାସରୁମ୍ ଯିବାର ଥିଲା, କିନ୍ତୁ ଫେରେ କ୍ୟାନସଲ୍ କରି ଏବେ ଆମେ ପଳେଇ ଯାଉଛୁ, କାହିଁକିନା ଆମର ଯେହେତୁ ବୁକିଂ ଅଛି, ସେଥିପାଇଁ ଆମକୁ ଦେଲେନି। ଆଉ ଆମେ ଏବେ ଯାଉଛୁ ଭାରି, ଆଉ ଫେର ରିଟର୍ଣ୍ଣ କରିବୁ ଗାଡ଼ି ଯାଇକି ସେଇ ବାଟରେ ଗୋଟେ ୱାସରୁମ୍ ଟିକେ ଯାଇକି, ନହେଲେ ନାହିଁ ଯିବା ଆଉ।
ତୁ ଚଲା। ଦେଖୁନ, ସାଇଡ୍ ତଳୁ କର ନା। ତୁମେ ତ ପଡ଼ିଲ କଣ ତଳୁ ଗଲା ମାନେ ଭଲ କଥା। ସିଟ୍ ବେଲ୍ଟ, ସିଟ୍ ବେଲ୍ଟ ଦିଅ। ଏଟା କଣ?
ଚପ୍, ଚପ୍, ଚପକୁ ଚଣା ବରା।
ଚଣା ବରା, ଚଟଣି, ସିଙ୍ଗଡ଼ା ନାଇଁ। ଫାଇନାଲି ରାଣୀ ଡୁଡୁମାକୁ ଆଉ 2 କିଲୋମିଟର ଅଛି, ଆମେ ଆଗକୁ ଯିବାକୁ। ଆଗରେ ପଡ଼ିବ ରାଣୀ ଡୁଡୁମା। ଆମର ଟିକେଟ୍ କାଟିବା ଏବେ। ପାର୍କିଂରେ ଗାଡ଼ି ଆମର ରହିଗଲା, ଏଇପଟେ ଟିକେଟ୍ କାଟିବା ଟିକେଟ୍ କାଉଣ୍ଟରରେ। ଏମିତି ରାଣୀ ଡୁଡୁମା, ଜଣକ 20 ଟଙ୍କା। ରାଣୀ ଡୁଡୁମା ୱାଟରଫଲ୍ ଟିକେଟ୍ କାଉଣ୍ଟରଟା। ଟିକେଟ୍ ଆମର ହେଇଯାଇଛି ଏବେ ରେଡ଼ି। ଚାଲ ଚାଲ, ମାଡ଼ି ଚାଲ। ଏଇପଟେ ଦେଖିପାରୁଥିବେ, ବଣଭୋଜି କରିବା ପାଇଁ ଏଇଠି ଏଇ ଅଞ୍ଚଳକୁ ଯିବେ, ଭୋଜି ସେଇ ତଳେ କରିବେ। ଆଉ ପାର୍କଟା ବି ଅଛି ସେଠି। ଆଉ ଆମେ ଏବେ ଯାଉଛୁ ୱାଟରଫଲ୍ ପାଖକୁ। ଆଉ ଚାଲ। ଆଉ ଆପଣ ଆସି କେମିତି ଲାଗୁଛି?
ଭଲ ଲାଗୁଛି।
ଗାଁରେ ଚାଲିଲା ଭଳିଆ ଲାଗୁଛି। ଆଉ ବାସା ପାର୍କ, ରାଣୀ ଡୁଡୁମା ଶିଶୁ ଉଦ୍ୟାନ ଏପଟକୁ ଡୋର ମେନ୍ ଗେଟ୍। ହଉ, ଆମେ ଦୀର୍ଘ 300 ମିଟର ପାଖାପାଖି ଆସିଲୁଣି ଭାରି, ସେଥିପାଇଁ ହାଲିଆ ହେଇଗଲୁଣି ଟିକେ।
କିନ୍ତୁ କ'ଣ କରିବା?
କାହିଁକିନା ଦେଖିବାକୁ ହେଲେ ଏଇ ଏରିଆଟା ଭଲ ସଫାସୁତୁରା ବି ଅଛି। ଆସନ୍ତୁ ପିକନିକ୍ କରିବା ପାଇଁ, ସେ ତଳ ଅଛି। ଯଦି ଭୋଜି ଭାତ କରିବେ ସେ ତଳେ ଯିବେ, କିନ୍ତୁ ଆମେ ଯାଉଛୁ ଏଇ ଆଗରେ। ଦେଖିପାରୁଥିବେ, ଆମର ଗୋଟେ ଗରିଲାର ଷ୍ଟାଚୁ ତିଆରି ହେଇଛି। ଚାଲ। ଆଉ ଏଠି କିଛି କିଛି ମାଉସୀ ମାନେ ସବୁ ଖାଇବା ପାଇଁ ବି ରଖିଛନ୍ତି, ସ୍ନାକ୍ସ ଟାଇପ୍ର। ଦେଖିପାରୁଥିବେ ଗରିଲା। ବର୍ତ୍ତମାନ ଏଇଠୁ ଆହୁରି ପାଖାପାଖି 100 ମିଟର ପାଖାପାଖି ହେବ ବୋଧେ। ଆଉ ଚାଲ, ଏଠି ଦେଖିପାରୁଥିବେ, ଏଇ ଯୋଉ ପାଣି ଆଡ଼େ ସବୁ ବୋହିକି ଆସୁଛି ତଳେ। ଏଠି ବାଘ ମାମୁଁ, ଚିତା ବାଘ। ଚିତା ବାଘ ଆଁ କରିକି ଶୋଇଛି। ହଉ, ଦେଖିପାରୁଥିବେ ସାଉଣ୍ଡ କୋଉ ଭଳିଆ ସଁ ସଁ ହେଉଛି। ରାଣୀ ଡୁଡୁମା, କୋରାପୁଟ। ଦେଖିପାରୁଥିବେ ପାଣି କୋଉ ଭଳିଆ ପଡ଼ୁଛି ତଳେ। ବାସ୍, ରାଣୀ ଡୁଡୁମା ୱାଟରଫଲ୍। ବାରା ସସ ରାଣୀ ଡୁଡୁମା। ଦେଖିପାରୁଥିବେ ପାଣି କୋଉ ଭଳିଆ ଏଇଟା ପଡ଼ୁଛି ଉପରକୁ। ସେଇ ଉପରେ ବି ଅଛି, ଦେଖିପାରୁଥିବେ, ପୁରା ସେଇ ଉପରୁ ଆସୁଛି, ପାହାଡ଼ ଉପରୁ। ଆଉ ସମସ୍ତେ ଆସିକି ଫଟୋ ବି ଉଠାଉଛନ୍ତି ଏଇଠି।
ଏବେ ରାଣୀ ଡୁଡୁମାରେ ଗାଧୁଆର ଟାଇମ୍ ବାସା ବାବୁ।
ଫାଇନାଲି ଆମର ଏବେ ଗାଧା ପାଧା ସରିଯାଇଛି ରାଣୀ ଡୁଡୁମାରେ। ଏବେ ଆମେ ରିଟର୍ଣ୍ଣ କରୁଛୁ। ଆଉ ଏଇଠୁ ଯିବୁ ଆଉ ଲଞ୍ଚ କରିଦେବୁ ଭାବୁଛୁ, ଲଞ୍ଚ କରିଦେବୁ, ନହେଲେ ନାହିଁ ଡୁଡୁମା ୱାଟରଫଲ୍ ଯିବା। ଆଉ ଚାଲ। ଭାଇ ହାଲିଆ ଯାଇଛନ୍ତି, ଏଇଟା ମିଠା ଦହି ପିଉଛନ୍ତି। ଆଉ ନାହିଁ ମିଠା ଦହି ମାଉସୀଙ୍କର। ମାଉସୀଙ୍କର ମିଠା ଦହି ଏବେ ପିଇବେ ସିଲୁ ଭାଇ, ଦେଖାଯାଉ କେମିତି ଲାଗୁଛି।
ନିଜେ ତିଆରି କରୁଛ କି? କିଣିକି ଆଣିଛ କି?
ମାଉସୀ କିଣିକି ଆଣିଛନ୍ତି କହୁଛନ୍ତି।
ଦହି।
ଫାଇନାଲି ଆମେ ଏବେ ଗେଟ୍ ପାଖକୁ ଆସିଛୁ ଭାରି, ଗାଡ଼ି ପାର୍କିଂ ପାଖକୁ। ଆଉ ସବୁ ଏଠି କାକୁଡ଼ି ଫାକୁଡ଼ି ବିକ୍ରି ହେଉଛି। ଚାଲ ରାଣୀ ଡୁଡୁମା, ଚାଲ ମାଡ଼ି ଚାଲ, ଦେଖା ହବା ଏନିକା ଡୁଡୁମା।
ଖଣ୍ଡ ଡ୍ୟାମ୍ ଏଇଟା, ଏଇଟା ଡ୍ୟାମ୍ଟା। ଡୁଡୁମା ୱାଟରଫଲ୍ସ। ୱାଟରଫଲ୍ ପଳେଇବା। ଫାଇନାଲି ୱାଟରଫଲ୍ ପାଖରେ ପହଞ୍ଚି ଯାଇଛନ୍ତି, ଡୁଡୁମା ୱାଟରଫଲ୍। ଏଇଠୁ ଆମର ପାର୍କିଂ, ସେଇଟା ପାର୍କିଂ ହେଇଯାଇଛି। ଏଠୁ ଚାଲି ଚାଲି ଯିବା ସେ ଭିତରକୁ। ଆଉ ଚାଲ, ଫାଇନାଲି ଏବେ ପହଞ୍ଚି ଯାଇଛି। ଏବେ ଆମେ ଏଇଠୁ ଚାଲି ଚାଲି ଯିବା ୱାଟରଫଲ୍ ପାଖକୁ। ଏଇପଟେ ଦେଖିପାରୁଥିବେ ଡୁଡୁମା ୱାଟରଫଲ୍। ଏଇପଟେ ଷ୍ଟେପ୍ରେ ଯିବାକୁ ପଡ଼ିବ ସେ ତଳକୁ। ଡୁଡୁମା ୱାଟରଫଲ୍ ପାଖକୁ, ସେଇ ପାଖକୁ ଯିବା ଏବେ। ଏଇଟା ମିଶନ ଶକ୍ତି କ୍ୟାଫେ ଅଛି। ଚାଲ, ଏଇଠୁ ଦେଖିପାରୁଥିବେ, ସେଇଠି ଦେଖାଗଲାଣି ୱାଟରଫଲ୍ଟା। ଏବେ ଆମେ ଚାଲି ଚାଲି ସେଇ ପାଖକୁ ଯାଉଛୁ, ୱାଟରଫଲ୍ ପାଖକୁ। ଡୁଡୁମା ୱାଟରଫଲ୍ ପାଖରେ ସେଇଟା ହେଉଛି ତିନିଟା ୱାଟରଫଲ୍, ଆଉ ସେଇଟା ହେଉଛି ବଡ଼।
ଏଇପଟକୁ।
ଡୁଡୁମା ୱାଟରଫଲ୍ ଏଇଠି ଦେଖିପାରୁଥିବେ। ପୁରା ଗୋଟେ ୱାଟରଫଲ୍, ଇଏ ଗୋଟେ ୱାଟରଫଲ୍, ସିଏ ହେଉଛି ଗୋଟେ ୱାଟରଫଲ୍, ତିନିଟା ୱାଟରଫଲ୍ ଯାହାକୁ କହନ୍ତି। ଏଇଟା ଡୁଡୁମା ୱାଟରଫଲ୍। ଦେଖିପାରୁଥିବେ, ସେଇ ଖାଲ ପୁରା ଘାଇ। ଏବେ ଆମେ ଡୁଡୁମା ୱାଟରଫଲ୍ ଦେଖିପାରିଲୁ ଭଲ ଭାବେ, ଭଲ ଭ୍ୟୁ ବି ଥିଲା। କାହିଁକିନା ଟାଇମ୍ ହେଇଗଲାଣି ଯେହେତୁ, ଟିକେ ଆମେ ଖାଇନଥିଲୁ, ଏବେ ଯିବୁ ଖାଇବୁ। ଏଇଠି ଆମର ଜଣେ ବାବା ଗୋଡ଼ ଉପରକୁ କରି ବସିଛନ୍ତି। ଏପଟେ ସିଲୁ ଭାଇ ଆମର ଆଗରେ ଚାଲି ଚାଲି ଚାଲିଛନ୍ତି। ଆଉ ହଁ, ଅଟୋ ସାଧା ମିଲ୍।
ଆଉ ଆଚାର ହବ କି ନାଇଁ କି?
ହଉ ଚାଲ, ମିଶନ ଶକ୍ତି ହୋଟେଲରେ ଟିକେ ଖାଇଦେବା ସମସ୍ତେ। ଗୋଟେ ୱାଶ୍ କରିଦେବା ହାତ ଟିକେ। ଗୋଟେ ଖାଇବା ଚାଲିଛି। କ'ଣ କେମିତି ଲାଗିଲା ଭାଇ? କେମିତି ଲାଗିଲା ତତେ? ଏଇଠି ଗୁପ୍ତେଶ୍ୱର।
ଏଇଟା ଖାଇଲେ।
କଣ କହୁଥିଲେ କିରେ?
ଭାଇ ଫୋନ୍ କରିଥିଲେ, ଫୋନ୍ କଣ ଫୋନ୍ ଥିଲା। ମୁଁ କହିଲି ମୁଁ ଆସିଛି।
କହିଲୁନୁ, କହିଲୁନୁ।
ସିଲୁ ସାଙ୍ଗ ଆସିଛନ୍ତି, ସାଙ୍ଗରେ ମୁଁ ଆମର ଖାଇକି ରହିବି।
ବାସା କିସେ?
ଆଚ୍ଛା।
ଲାଇଟ୍ଟା ଦେଇନି ବୋଲି ଦେଖାଯାଉନି ନା କଣ? ଏଇଠି ରେ ବାସା।
ରୋଷେଇ ଯାଉଛି, ବଢ଼ିଆ ଅଛି।
ଭାଇ କୋଉଠି?
ମୋର ଭାଇଙ୍କ ଘରକୁ ଆସିଛୁ, ନିଜ ଘରକୁ।